Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ହିଷ୍ଟ୍ରି ସବଜେକ୍ଟ ଦ୍ୱିତୀୟ ପାଠ, ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। ଆଜିର ଟପିକ୍ ହେଉଛି ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ କ'ଣ ଥିଲା। ଦେଖ ପିଲାମାନେ, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ଥିଲା ଅସହଯୋଗ ଆନ୍ଦୋଳନର ମୁଖ୍ୟ ନୀତି। ପ୍ରଥମ ପର୍ଯ୍ୟାୟରେ ମାନେ କ'ଣ, ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁ ମାନେ କେତେ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରାଗଲା। ସେ ପଦକ୍ଷେପ ଗୁଡ଼ିକ କ'ଣ ଦେଖିନେ ପିଲାମାନେ। 1919, ଦେଖିନେ ପିଲାମାନେ, 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ, ମାନେ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ସରକାରୀ ଉତ୍ସବ ବର୍ଜନ କରିବା। ମାନେ 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ମାନେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା। ଆଉ ନେକ୍ସଟ କ'ଣ ପିଲାମାନେ, ସମସ୍ତ ପ୍ରକାର ସରକାରୀ ଉପାଧିକୁ ଫେରସ୍ତ କରିବା ଏବଂ ସରକାରୀ ପଦବୀରୁ ଇସ୍ତଫା ଦେବା। ଏଇଟା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ନେକ୍ସଟ ହେଲା ପିଲାମାନେ, ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ କରିବା ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ କରିବା। ନେକ୍ସଟ ଦେଖ ପିଲାମାନେ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା। ଏଠି ମାନେ ଏସବୁ ଥିଲା ଅସହଯୋଗ ଆନ୍ଦୋଳନର ମାନେ ପଦକ୍ଷେପ। ଏହା ବ୍ୟତୀତ ଆହୁରି କ'ଣ ଥିଲା ପିଲାମାନେ, ମାନେ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ କ'ଣ କ'ଣ? ଖଦି, ଦେଖ ପିଲାମାନେ, ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା, ଅସ୍ପୃଶ୍ୟତା ନିବାରଣ ମାନେ ଛୁଆ ଅଛୁଆ ଭେଦଭାବ ମାନେ ଦୂର କରିବା ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା, ଏସବୁ ମଧ୍ୟ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ବହୁତ କମ୍ ସମୟ ମଧ୍ୟରେ ଏହି ଆନ୍ଦୋଳନ ସମଗ୍ର ଭାରତବର୍ଷରେ ମାନେ ବିସ୍ତାର ଲାଭ କରିଥିଲା। ସାଧାରଣ ଜନସାଧାରଣ ମାନେ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ, ନୋଟ୍ କରିବେ ପିଲାମାନେ, ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସ, ମାନେ ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ମାନେ ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ସେ ସମୟରେ ବହୁ ମାନେ ବିଶିଷ୍ଟ ବ୍ୟକ୍ତି, ଏଇଟା ଦେଖିପାରୁଥିବ ପିଲାମାନେ, ଚିତ୍ତରଞ୍ଜନ ଦାସ ଯିଏକି ଗାନ୍ଧିଜୀଙ୍କ ଡାକରାରେ ମାନେ ଆଇନ ବ୍ୟବସାୟକୁ ତ୍ୟାଗ କରିଥିଲେ। ନେକ୍ସଟ ପିଲାମାନେ, ବହୁ ବିଶିଷ୍ଟ ବ୍ୟକ୍ତିମାନେ ମାନେ ସରକାରୀ ବହୁତ ମାନେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ସରକାରୀ ଚାକିରିରୁ ଇସ୍ତଫା ଦେଇଥିଲେ। ଏଠି ଦେଖିପାରୁଥିବେ ପିଲାମାନେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ, ମାନେ ସାମିଲ ହେଇଥିଲେ ଅସହଯୋଗ ଆନ୍ଦୋଳନରେ। ଆଉ ଥରେ ମୁଁ କହୁଛି, ଶୁଣ, ନୋଟ୍ କରିବେ ପିଲାମାନେ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ ଏଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ବହୁ ସଂଖ୍ୟାରେ ମାନେ ଲୋକ ବନ୍ଦୀ ମଧ୍ୟ ହୋଇଥିଲେ ଏଥିଯୋଗୁଁ। ଏହି ସମୟରେ ତିଲକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ତିଲକ ସ୍ୱରାଜ ପାଣ୍ଠି ଏହି ସମୟ ମାନେ ଏହି ସମୟରେ ମାନେ ଗୋଟେ କାର୍ଯ୍ୟ ମାନେ ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ଯାହାକି ଗଠନ କରାଯାଇଥିଲା ତିଲକ ସ୍ୱରାଜ ପାଣ୍ଠି। ଏହି ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ, ମାନେ ଏହି ଆନ୍ଦୋଳନକୁ କିଛି ପଇସା ଯୋଗାଇବା ପାଇଁ ମାନେ ଏହି ତିଲକ ସ୍ୱରାଜ ପାଣ୍ଠିକୁ ମାନେ ଜନସାଧାରଣ ମୁକ୍ତ ହସ୍ତରେ ମାନେ ଖୋଲା ହାତରେ ଦାନ କରିଥିଲେ ତିଲକ ସ୍ୱରାଜ ପାଣ୍ଠିକୁ। ଏବଂ ଏହା ଫଳରେ ଅଳ୍ପ ଦିନ ମାନେ ବହୁତ କମ୍ ସମୟ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହୋଇଗଲା, ଯାହାକି ଜନସାଧାରଣ ମାନେ ଖୋଲା ହାତରେ ଦାନ କରିଥିଲେ। ମାନେ କେଉଁଠିକୁ ଦାନ କରିଥିଲେ? ତିଲକ ସ୍ୱରାଜ ପାଣ୍ଠିକୁ, ତିଲକ ସ୍ୱରାଜ ପାଣ୍ଠିକୁ। ଏଠି ତମେ ଦେଖିପାରୁଛ ପିଲାମାନେ, ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କର ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲସର।
ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରିଦିଆଯାଇଥିଲା। ମାନେ ୱେଲ୍ସ ଏହି ଅସହଯୋଗ ମାନେ ସତ୍ୟାଗ୍ରହ, ମାନେ ଏହି ଅସହଯୋଗ ଆନ୍ଦୋଳନ ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ମାନେ ୱେଲ୍ସର ଯୁବରାଜଙ୍କ ଭାରତ ଆସିବା ବନ୍ଦ କରିଦିଆଯାଇଥିଲା। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜର ମୂଳଦୁଆକୁ ଦୋହଲାଇ ଦେଇଥିଲା। କାରଣ ମାନେ କୌଣସି ବି ଭାରତୀୟ ମାନେ କୌଣସି ପ୍ରକାରେ ମାନେ ଇଂରେଜ ସରକାରଙ୍କୁ ମାନେ ସାହାଯ୍ୟ ସହଯୋଗ କରିବାରେ ଅସମର୍ଥ ହେଲେ। କାରଣ ଏହି ଅସହଯୋଗ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ହିଁ ଥିଲା ମାନେ ଇଂରେଜ ସରକାରଙ୍କର ସମସ୍ତ ମାନେ କାର୍ଯ୍ୟକ୍ରମକୁ, ମାନେ ଇଂରେଜ ସରକାରଙ୍କ ସମସ୍ତ ଅନୁଷ୍ଠାନକୁ ମାନେ ଅସହଯୋଗ କରିବା ଆଉ ବର୍ଜନ କରିବା। ଏହାର ଅସହଯୋଗ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକି ଇଂରେଜ ସରକାରଙ୍କର ମାନେ ମୂଳଦୁଆକୁ ଦୋହଲାଇ ଦେଇକି ରଖିଥିଲା। ନେକ୍ସଟ ଦେଖ ପିଲାମାନେ, 1921, ନୋଟ୍ କରିନିଅ ପିଲାମାନେ, 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ ମାନେ କଂଗ୍ରେସର ଅହମ୍ମଦାବାଦ, ମାନେ କେଉଁଠି ପିଲାମାନେ? କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ, ମାନେ ଅସହଯୋଗ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ ବନ୍ଦୀ ମଧ୍ୟ କରାଯାଇଥିଲା ସେ ସମୟରେ, ଦଣ୍ଡିତ ମଧ୍ୟ କରାଯାଇଥିଲା ସେ ସମୟରେ। ମାନେ କୌଣସି ପ୍ରକାରେ ସେଇ ଅସହଯୋଗ ଆନ୍ଦୋଳନକୁ ମାନେ ଦମନ କରିକି, ମାନେ ଦବେଇକି ରଖିବା ପାଇଁ ବହୁତ ଚେଷ୍ଟା କରିଥିଲେ ଇଂରେଜ ସରକାର। ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922, ନୋଟ୍ କରିନିଅ ପିଲାମାନେ, 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ, ମାନେ କେତେ ଦିନ ଭିତରେ? 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରା ନଗଲେ। 1922 ଫେବୃଆରୀ 1 ତାରିଖରେ ମହାତ୍ମା ଗାନ୍ଧୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ଯଦି ମୁକ୍ତ କରା ନଗଲା ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଯଦି ଦିଆ ନଗଲା, ତାହେଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। କିନ୍ତୁ ଗାନ୍ଧିଜୀଙ୍କର ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଗୋଟିଏ ମାନେ ଘଟଣା ଘଟିଥିଲା। 1922 ଫେବୃଆରୀ 5 ତାରିଖ, 1922 ଫେବୃଆରୀ 5, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ, ମାନେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ, ମାନେ କ'ଣ ପିଲାମାନେ? 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳ ସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ମାନେ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ, ଯାହାଫଳରେ କି 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ମାନେ ବ୍ୟଥିତ କରିଥିଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ ବୋଲି। ତେଣୁ ମାନେ ଏହି ଚୌରି ଚୌରା ହତ୍ୟାକାଣ୍ଡ ପରେ ମାନେ ମହାତ୍ମା ଗାନ୍ଧୀ ସେ କାହା ସହିତ ବି ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନକୁ ମାନେ ସ୍ଥଗିତ ରଖିବା ପାଇଁ, କିଛି ସମୟ ମାନେ ସ୍ଥଗିତ କରି ରଖିବା ପାଇଁ ଘୋଷଣା କଲେ। ଫେବୃଆରୀ 12 ତାରିଖରେ, ନୋଟ୍ କରିନେ ପିଲାମାନେ ଡେଟ୍, ଫେବୃଆରୀ 12 ତାରିଖରେ ବର୍ଦୋଲିଠାରେ, ମାନେ କେଉଁଠାରେ ପିଲାମାନେ? ବର୍ଦୋଲିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନକୁ ମାନେ ସ୍ଥଗିତ ରଖିବା ପାଇଁ ଅନୁମୋଦିତ କରାଗଲା। ଏହି ନିଷ୍ପତ୍ତିକୁ, ଏହି ମାନେ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ନିଷ୍ପତ୍ତି ପ୍ରତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ମାନେ ସ୍ତବ୍ଧ କରିଥିଲା। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଆଉ ଥରେ କହୁଛି ଶୁଣ ପିଲାମାନେ, ମାନେ ଇଂରେଜ ସରକାରଙ୍କୁ ମାନେ କୌଣସି ପ୍ରକାରେ ଭାରତୀୟମାନେ ସହଯୋଗ କରିବା ନିଷିଦ୍ଧ ବୋଲି ଅସହଯୋଗ ଆନ୍ଦୋଳନର ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏବଂ ମାନେ ଅସହଯୋଗ ଆନ୍ଦୋଳନଟା ମାନେ ଇଂରେଜ ସରକାରଙ୍କର ମୂଳଦୁଆକୁ ମାନେ ପୁରା ଦୋହଲାଇ ଦେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚୌରି ଚୌରା ହତ୍ୟାକାଣ୍ଡ ଯେତେବେଳେ ହେଲା, ସେଥିରେ ମାନେ ସେଇ ପୋଲିସ ଷ୍ଟେସନ ନିଆଁ ଲଗାଇ ଦିଆଗଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଚୌରି ଚୌରା ହତ୍ୟାକାଣ୍ଡକୁ ଦୃଷ୍ଟିରେ ରଖି, ଚୌରି ଚୌରା ହତ୍ୟାକାଣ୍ଡ ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ମାନେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ ଏବଂ ସେ ଅନୁଭବ କଲେ ଯେ ସମଗ୍ର ଜନସାଧାରଣ, ସମଗ୍ର ଭାରତୀୟ ବାସିନ୍ଦା, ସମଗ୍ର ଭାରତବର୍ଷରେ ମାନେ ଭାରତୀୟମାନେ, ଜନସାଧାରଣମାନେ ମାନେ ଗୋଟେ ଜାତୀୟ ସତ୍ୟ ଓ ଅହିଂସା ନୀତି ଉପରେ ଆଧାରିତ ମାନେ ଆନ୍ଦୋଳନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସେମାନେ ମାନେ ରେଡ଼ି ନୁହନ୍ତି ବୋଲି ସେ ଅନୁଭବ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚୌରି ଚୌରା ହତ୍ୟାକାଣ୍ଡ ପରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ, ଯାହାକି ସୁଭାଷ ଚନ୍ଦ୍ର ବୋଷକୁ ମାନେ ବହୁତ ମାନେ ପସନ୍ଦ ଆସିନଥିଲା ଏବଂ ସେ ଏହି ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇକି ମାନେ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.